ତ ପିଲାମାନେ, ଆଜିର କ୍ଲାସ୍ ଆରମ୍ଭ କରିବା ଆଗରୁ ଯେମିତି ଆମେ ପ୍ରତି କ୍ଲାସରେ ତମକୁ କ୍ଲାସର ନିୟମାବଳୀ କହୁଛୁ, ସେମିତି ଏଟାକୁ ଆଉ ଥରେ କହିଦଉଛୁ, ମନେ ପକାଅ। କେବଳ ଯୋଉ ପ୍ରଶ୍ନ ପଚରା ଯାଉଛି ସେଇ ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଦିଅ। ଅଯଥା ନିଜ ନିଜ ଭିତରେ ଚାଟିଂ କର ନାହିଁ ପ୍ଲିଜ, ଦୟାକରି। ଅଯଥା ନିଜ ଭିତରେ ଚାଟିଂ କଲେ ତମେ ଭିଡିଓ ଶୁଣିବାରେ ବୁଝିବାରେ ଅସୁବିଧା ହେବ। ତ ଟିକେ ଆଟେଣ୍ଟିଭଲି ଭିଡିଓଟାକୁ ଦେଖ, ସୋ that ପାଠଟା ତମେ ଗୋଟେ ଥରରେ ଭଲରେ ବୁଝିଯିବ। ଆଉ ପାଠ ବୁଝିଗଲ ଗୋଟେ ଥର, ତାପରେ ତ ଏ ଭିଡିଓ ୟୁଟ୍ୟୁବରେ ଆଭେଲେବଲ ଅଛି, ତମେ ଯେତେ ଥର ଚାହିଁବ ଏହାକୁ ରିପିଟ୍ କରିକି ରିଭିଜନ କରିପାରିବ, ନିଜର ନୋଟ୍ ଲେଖିପାରିବ। ତେଣୁ ଏବେ ଯେତେବେଳେ ଭିଡିଓଟା ଆମେ ଲାଇଭ୍ କ୍ଲାସ୍ ଯେତେବେଳେ ଚାଲିଛି, ଟିକେ ଧ୍ୟାନ ଦେଇକି ଯାହା ବୁଝା ହଉଛି, ଯୋଉ ପ୍ରଶ୍ନ ପଚରା ଯାଉଛି ତାରି ଉପରେ କନସେନ୍ଟ୍ରେଟ୍ କର। ଓକେ, ତ ବର୍ତ୍ତମାନ ଆସ, ଯୋଉ କହୁଥିଲି ଆଜିର ଟପିକ ହଉଛି ଆମର କ୍ରାମର୍ସ ରୁଲ। ଆମେ ଲାଷ୍ଟ ଦିଟା କ୍ଲାସରେ ଏ ଯୋଉ ସରଳ ସହସମୀକରଣ ଅଛି ତାକୁ ସମାଧାନ କରିବାର ତିନିଟା ପଦ୍ଧତି, ଅପସାରଣ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, ଏମିତି ତିନିଟା ମେଥଡ ଆମେ ଶିଖିଲେ। ତିନିଟା ଯାକ ମେଥଡର ପରିଣାମ ବା ଆଉଟକମଟା ସମାନ। ତମେ ଯୋଉ ଦିଟା ଇକ୍ୱେସନ ଦିଆଯାଇଛି ତାକୁ ସମାଧାନ କଲେ ଯୋଉ ଆନ୍ସର ମିଳିଥାନ୍ତା, ଏକ୍ସ ୱାଇ ର ମୂଲ୍ୟ ଯାହା ପାଇଥାନ୍ତ, ସେଇଟାକୁ ବାହାର କରିବାର ତିନିଟା ବାଟ ଅଛି। ତ ସେଇ ଭିତରୁ ପିଲାମାନେ ଏଇ ଯୋଉ ତିନିଟା ବାଟ ତମେ ଶିଖିଲ, ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ, ସେଥିରେ ବଜ୍ରଗୁଣନ ପଦ୍ଧତିରେ ତମକୁ ଟିକେ ଏକ୍ସ ୱାଇ ପାଇଁ ଗୋଟେ ଗୋଟେ ଫର୍ମୁଲା ମନେ ରଖିବାକୁ ପଡୁଛି। ମନେ ଅଛି ତ ବଜ୍ରଗୁଣନ ପଦ୍ଧତି କଣ? ତ ସେ ବଜ୍ରଗୁଣନ ପଦ୍ଧତି ଆପ୍ଲାଇ କଲା ବେଳକୁ ତମକୁ ଏକ୍ସ କେତେ ଲେଖିବ, ୱାଇ କେତେ ଲେଖିବ, ତାକୁ ଡାଇରେକ୍ଟ ଫର୍ମୁଲା ଆମେ ଗୋଟେ ଗୋଟେ ବନେଇଥିଲେ। ତ ସେଇ ଯୋଉ ଫର୍ମୁଲା ଗୁଡାକ ଟିକେ ଜଟିଳ ଦେଖାଯାଉଥିଲା ନା, ଟିକେ ବଡ ଆକାରର ଫର୍ମୁଲା ଥିଲା, ତରତରରେ କଲେ ଭୁଲ ହେଇଯିବ କିମ୍ବା ଠିକ ସେ ମନେ ନଥିଲେ ଅସୁବିଧା। ତ ସେଇ ଯୋଉ ଫର୍ମୁଲାକୁ ଆଉ ଟିକେ ସରଳ ଉପାୟରେ ଲେଖିବା ପାଇଁ ଗୋଟେ ରୁଲ ବା ଗୋଟେ ନିୟମ ବ୍ୟବହାର କରାହୁଏ। ସେଇ ନିୟମଟାକୁ କ୍ରାମର୍ସ ନିୟମ ବୋଲି କହନ୍ତି। ତ ବେସିକାଲି ବଜ୍ରଗୁଣନ ପଦ୍ଧତିରେ ଯାହା କରୁଛ, କ୍ରାମର୍ସ ରୁଲ କିମ୍ବା କ୍ରାମର୍ସ ନିୟମ ଆପ୍ଲାଇ କଲେ ବି ସେଇଆ କରାଯାଏ, କିନ୍ତୁ ଟିକିଏ ତାକୁ ଅଲଗା ଉପାୟରେ ଆମେ କରୁଛେ, ସୋ that ଆମକୁ ସେ ଫର୍ମୁଲାଟା ମନେ ରଖିବାକୁ ସୁବିଧା ହେବ। ହେଲା, ତେଣୁ ତାମାନେ କ୍ରାମର୍ସ ରୁଲରେ ନୂଆ ଜିନିଷ କିଛି ଆସୁନି, ବରଂ ସେଇ ବଜ୍ରଗୁଣନ ପଦ୍ଧତିଟାକୁ ଆଉ ଗୋଟେ ଉପାୟରେ ଆମେ ଦେଖିବା। ଆଉ ସେଇ ସେକେଣ୍ଡ ଉପାୟରେ ଆମେ ଦେଖିଲେ ବଜ୍ରଗୁଣନ ପଦ୍ଧତିଟା ଭଲରେ ମନେ ରହିଯାଏ, ସୁବିଧାରେ ଆପ୍ଲାଇ କରିହୁଏ। ଓକେ, ତ ବର୍ତ୍ତମାନ ଆସ ଗୋଟେ ଭିଡିଓରୁ ଆମେ ଆଜିର ଡିସ୍କସନ ଷ୍ଟାର୍ଟ କରିବା। ତ ଟିକେ ମନ ଦେଇକି ଭିଡିଓରେ ଯାହା ଆସୁଛି ତାର କଣ୍ଟେଣ୍ଟକୁ ଦେଖ। Okay, focus, concentrate. ପୂର୍ବ କେତୋଟି ଭିଡିଓରେ ଆମେ ଦୁଇ ଅଜ୍ଞାତ ରାଶିରେ ସରଳ ସହସମୀକରଣକୁ ସମାଧାନ କରିବାର ବିଭିନ୍ନ ପଦ୍ଧତି ବିଷୟରେ କଥା ହୋଇଥିଲେ। ଏହା ମଧ୍ୟରେ ବଜ୍ରଗୁଣନ ପଦ୍ଧତି ବା ମେଥଡ ଅଫ କ୍ରସ୍ ମଲ୍ଟିପ୍ଲିକେସନ ବିଷୟରେ ମଧ୍ୟ ଆମେ ଶିଖିଥିଲେ। ଏହି ଭିଡିଓରେ ଆମେ ଏହି ବଜ୍ରଗୁଣନ ପଦ୍ଧତିକୁ ଏକ ଅନ୍ୟ ରୂପରେ ଡିସ୍କସ୍ କରିବା। ଏହାକୁ କୁହାଯାଏ କ୍ରାମର୍‌ଙ୍କ ନିୟମ ବା କ୍ରାମର୍ସ ରୁଲ। କ୍ରାମର୍‌ଙ୍କ ନିୟମକୁ ବୁଝିବା ପୂର୍ବରୁ ଆମକୁ ପ୍ରଥମେ ବୁଝିବା ଆବଶ୍ୟକ ଗୋଟିଏ ମ୍ୟାଟ୍ରିକ୍ସ ମାନେ କଣ। ତ ପିଲାମାନେ ଏଠି ଦେଖ, ଆମେ କଥା ହେଲେ ମୁଁ ଯାହା କହିଲି ତମକୁ ସେଇଆ ହିଁ ଭିଡିଓରେ ତମେ ଦେଖିଲ ଯେ ଯୋଉ ବଜ୍ରଗୁଣନ ପଦ୍ଧତି ଆମେ ଶିଖିଥିଲେ, ସେଇ ବଜ୍ରଗୁଣନ ପଦ୍ଧତିଟାକୁ ଆଉ ଟିକେ ସରଳ ରୂପରେ ମନେ ରଖିବା ପାଇଁ ଆମେ କ୍ରାମର୍‌ଙ୍କର ନିୟମକୁ ବ୍ୟବହାର କରିବା। ଓକେ, ତ ଏଇ ଯୋଉ କ୍ରାମର୍ସ ରୁଲଟା ବ୍ୟବହାର ହୁଏ, ସେଥିରେ ଯୋଉ ଜିନିଷକୁ ଆମେ ବ୍ୟବହାର କରିକି ସେ ନିୟମଟା ବନେଇବା, ସେ ରୁଲଟା ବନେଇବା, ତାକୁ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ଏମିତି ଦିଟା ଶବ୍ଦରେ ତାକୁ ଏକ୍ସପ୍ଲେନ କରାହୁଏ। ତେଣୁ କ୍ରାମର ରୁଲଟା ଟିକେ ପରେ ଦେଖିବା, କ୍ରାମର ରୁଲଟା କଣ, ସେଟା କେମିତି ଲେଖାଯାଏ, ତାକୁ ଆଉ ଟିକେ ପରେ ଦେଖିବା। ପ୍ରଥମେ ଟିକେ ଦେଖିଦେବା ମ୍ୟାଟ୍ରିକ୍ସ ମାନେ କଣ ଆଉ ଡିଟରମିନାଣ୍ଟ ମାନେ କଣ। ଏଇଟା ଟିକେ ନୂଆ ଜିନିଷ ପିଲାମାନେ, ଧ୍ୟାନ ଦେଇକି ଦେଖ, ନହେଲେ ବୁଝିପାରିବନି। Okay, please focus. ଗୋଟିଏ ମ୍ୟାଟ୍ରିକ୍ସ ହେଉଛି କେତେଗୁଡ଼ିଏ ସଂଖ୍ୟାର ସମାହାର, ଯେଉଁଥିରେ କି ଆମେ ସଂଖ୍ୟାଗୁଡ଼ିକୁ ବିଭିନ୍ନ ଧାଡ଼ି ଏବଂ ସ୍ତମ୍ଭରେ ବିଭକ୍ତ କରି ଲେଖିବା। ତ ପିଲାମାନେ ଦେଖ, ମ୍ୟାଟ୍ରିକ୍ସଟା ଆକ୍ଚୁଆଲି ହଉଛି ଯାହା କୁହାହେଲା ଏଠି ଡେଫିନେସନ, ଇଏ ହଉଛି କେତେ ଗୁଡେ ସଂଖ୍ୟାର ସମାହାର। ମାନେ ଗୋଟେ ମ୍ୟାଟ୍ରିକ୍ସ ତମେ ନିଅ କହିଲେ ତମେ କେତେ ଗୁଡେ ନମ୍ବର ନେବ, ଆଉ ସେ ନମ୍ବର ଗୁଡାକ ତମେ ବିଭିନ୍ନ ଧାଡି କିମ୍ବା ସ୍ତମ୍ଭ, ଧାଡି ମାନେ କଣ? ରୋ। ଯଦି ବାଁରୁ ଡାହାଣକୁ ଏମିତି ଲେଖିବ ତାକୁ ଧାଡି ବୋଲି କହନ୍ତି। ତ ନମ୍ବର ଗୁଡାକ ତମେ ଏମିତି ଧାଡିରେ ଲେଖିବ, ସିଏ ଗୋଟେ ମ୍ୟାଟ୍ରିକ୍ସ ହେଇପାରିବ। କିମ୍ବା ନମ୍ବର ଗୁଡାକୁ ଗୋଟେ ସ୍ତମ୍ଭରେ ଲେଖିବ, ସିଏ ବି ଗୋଟେ ମ୍ୟାଟ୍ରିକ୍ସ ହେଇପାରିବ। କିମ୍ବା ତମେ ଚାହିଁଲେ ବହୁତ ଗୁଡେ ନମ୍ବରକୁ ଧାଡି ଆଉ ସ୍ତମ୍ଭରେ ବିଭକ୍ତ କରିକି ବି ଲେଖିପାରିବ। ମାନେ କେତେ ଗୁଡେ ନମ୍ବର ଲେଖା ହେଇଥିବ, ସେଥିରୁ ଅଳ୍ପ କିଛି ନମ୍ବର ଏମିତି ବିଭିନ୍ନ ଧାଡିରେ ଥିବ, ଆଉ କେତେ ଗୁଡେ ନମ୍ବର ଉପରୁ ତଳକୁ ସ୍ତମ୍ଭ ରୂପରେ ଥିବ, ତାହେଲେ ତାକୁ ବି ମ୍ୟାଟ୍ରିକ୍ସ କୁହାଯାଏ। ତ ମ୍ୟାଟ୍ରିକ୍ସଟା କଣ? ବେସିକାଲି ନମ୍ବର ଗୁଡ଼ିକର ସମାହାର। ଓକେ। ଉଦାହରଣ ସ୍ୱରୂପ ଆମେ ଏଠାରେ ଗୋଟିଏ ମ୍ୟାଟ୍ରିକ୍ସ ନେଇଛେ ଯାହାର ନାମ ଦେଇଛେ ଏ, ଏବଂ ଏ ଇକ୍ୱାଲ ଟୁ ଲକ୍ଷ୍ୟ କର କିପରି ଲେଖାଯାଇଛି 5 7 2 1, ଏବଂ ତାକୁ ଆମେ ବନ୍ଧନୀ ମଧ୍ୟରେ ରଖିବା। ତ ପିଲାମାନେ ଦେଖ, ମ୍ୟାଟ୍ରିକ୍ସକୁ ଏମିତି ଲେଖନ୍ତି ଗୋଟେ ବ୍ରାକେଟ ଭିତରେ। ବ୍ରାକେଟଟା ତମେ ଏଠି ଚନ୍ଦ୍ରବନ୍ଧନୀ ଦେଇପାର କିମ୍ବା ସ୍କୋୟାର ବ୍ରାକେଟ ଦେଇପାର, ବର୍ଗବନ୍ଧନୀ, କିନ୍ତୁ ଗୋଟେ ବ୍ରାକେଟ ଭିତରେ ଏଇ ନମ୍ବର ଗୁଡାକ ଲେଖା ହଉଛି। ତ ଯେତେବେଳେ ଏଇ ନମ୍ବର ଗୁଡା ଲେଖୁଛ, ଏଠି ଟିକେ ଲକ୍ଷ୍ୟ କର, ଯେମିତି 5 ଆଉ 7 ବାଁ ଡାହାଣ ହେଇକି ଅଛି। ତ 5 ଆଉ 7 ଏଇ ଯୋଉ ଦିଟା ନମ୍ବର ଅଛି, ଆମେ କହିବା ଏ ଦିଟା ନମ୍ବର ଗୋଟେ ଧାଡିରେ ଅଛି। ସେମିତି 2 1 ସିଏ ଗୋଟେ ଧାଡିରେ ଅଛି। ତ ଏଇ ଯୋଉ ବାଁରୁ ଡାହାଣକୁ ଗଲେ ତାକୁ ଆମେ ଧାଡି କହୁଛେ। ଧାଡିକୁ ଇଂଲିଶରେ କହନ୍ତି ରୋ, ହେଲା। ତ ଏଗୁଡା ହେଲା ମ୍ୟାଟ୍ରିକ୍ସର ଧାଡି। ତାମାନେ ଏଇ ମ୍ୟାଟ୍ରିକ୍ସରେ ଦିଟା ଧାଡି ଅଛି, ବୁଝିପାରୁଛ? ସେମିତି ତମେ ଯଦି ଉପରୁ ତଳକୁ ଯିବ, 5 2 କିମ୍ବା 7 1, ଏଟା ଉପରୁ ତଳକୁ ଲେଖା ହେଇଛି। ତ ଯଦି ଉପରୁ ତଳକୁ ଗଲ, ତାକୁ ଗୋଟେ ସ୍ତମ୍ଭ ବୋଲି କହନ୍ତି। ସ୍ତମ୍ଭକୁ ଇଂଲିଶରେ କହିବା କଲମ, COLUMN, ହେଲା କଲମ। ତ ଯଦି ଏଇ ନମ୍ବର ଗୁଡାକୁ ଆମେ ଏମିତି ବିଭିନ୍ନ ଧାଡି କିମ୍ବା ବିଭିନ୍ନ ସ୍ତମ୍ଭ ଏଇଥିରେ ଆରେଞ୍ଜ କରିକି ଲେଖିଲେ, ଆଉ ତାକୁ ଆମେ ଗୋଟେ ବ୍ରାକେଟ ଭିତରେ ରଖିଲେ, ବନ୍ଧନୀ ଭିତରେ ରଖିଲେ, ତାହେଲେ ଏଇ ଯୋଉ ସଜ୍ଜାଟା ଦେଖୁଛ ତାକୁ ଗୋଟେ ମ୍ୟାଟ୍ରିକ୍ସ ବୋଲି କହନ୍ତି। ଆଉ ଏଇ ମ୍ୟାଟ୍ରିକ୍ସ ପାଇଁ ଏମିତି ଗୋଟେ ଲେଟର ସିମ୍ବଲ ତମେ ନେଇପାର। ଏଠି ମ୍ୟାଟ୍ରିକ୍ସର ନାଁ ହଉଛି ଏ। ତ matrix A is equal to ଏଇଟା, ବୁଝିପାରିଲ? ତ ଏଠି ଗୋଟେ କଥା ଦେଖ, ଏଠି ମୋର ମ୍ୟାଟ୍ରିକ୍ସରେ କେତୋଟି ଧାଡି ଅଛି ଜାଣିପାରୁଥିବ, ଦୁଇଟି ଧାଡି ଅଛି। ସେମିତି ମ୍ୟାଟ୍ରିକ୍ସରେ ଦୁଇଟି ସ୍ତମ୍ଭ ବି ଅଛି। ତ ଯଦି ଗୋଟେ ମ୍ୟାଟ୍ରିକ୍ସରେ ଏମିତି ଦିଟା ଧାଡି ଆଉ ଦିଟା ସ୍ତମ୍ଭ ଥାଏ, ତାହେଲେ ତାକୁ ତମେ କହିବ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। ମନେ ରଖ, ଦୁଇଟି ଧାଡି ଦୁଇଟି ସ୍ତମ୍ଭ ଥିଲେ ସେକୁ 2 ଇଣ୍ଟୁ 2, 2 ଗୁଣନ 2 ମ୍ୟାଟ୍ରିକ୍ସ ଏଇଭଳି ଲେଖାଯାଏ। ତ ଏଇ ଯୋଉ ଏକ୍ସାମ୍ପଲଟା ଦେଖୁଛ, ଏଇଟା ହଉଛି ଗୋଟେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। ସେମିତି ଆମେ ଚାହିଁଲେ ବଡ ଆକାରର ବି ମ୍ୟାଟ୍ରିକ୍ସ ବନେଇ ପାରିବା, 3 ଇଣ୍ଟୁ 3 କରିପାରିବା, 3 ଇଣ୍ଟୁ 2 କରିପାରିବା, 4 ଇଣ୍ଟୁ 5 କରିପାରିବା। ତ ମ୍ୟାଟ୍ରିକ୍ସର ଆକାର କେତେ ବଡ ହେବ, ଗୋଟେ ମ୍ୟାଟ୍ରିକ୍ସରେ କେତୋଟି ଧାଡି ରହିବ, କେତୋଟି ସ୍ତମ୍ଭ ରହିବ, ତାର କିଛି ସୀମା ନାହିଁ, ସେଟା କେତେ ବଡ ବି କରିହବ। କିନ୍ତୁ ଏଠି ଏବେ କ୍ରାମର୍‌ଙ୍କ ନିୟମ ବ୍ୟବହାର କଲା ବେଳକୁ ଆମେ ଯୋଉ ମ୍ୟାଟ୍ରିକ୍ସ ଗୁଡାକ ବ୍ୟବହାର କରିବା, ଯୋଉ ମ୍ୟାଟ୍ରିକ୍ସକୁ ନବା, ସେଗୁଡାକ ସବୁ 2 ଇଣ୍ଟୁ 2 ଏଇଭଳିଆ ମ୍ୟାଟ୍ରିକ୍ସ ଆସିବ, ଦିଟା ଧାଡି ଦିଟା ସ୍ତମ୍ଭ। ଓକେ, ତ ଆସ ହେଲେ ଭିଡିଓ କଣ୍ଟିନ୍ୟୁ କରିବା। ତ ଏହି ସମୀକରଣର ଦକ୍ଷିଣ ପାର୍ଶ୍ୱରେ ଯାହା ଆମେ ଲେଖିଛେ ତାକୁ ଗୋଟିଏ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ତ ଏଠାରେ ଲକ୍ଷ୍ୟ କର, ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଲେଖିଛେ ସେଥିମଧ୍ୟରୁ 5 ଏବଂ 7 ଗୋଟିଏ ଧାଡ଼ିରେ ଅଛି। ସେହିପରି 2 ଏବଂ 1 ତାହା ମଧ୍ୟ ଗୋଟିଏ ଧାଡ଼ିରେ ଅଛି। ତେଣୁ 5 7କୁ ଆମେ ପ୍ରଥମ ଧାଡ଼ି ଏବଂ 2 1କୁ ଦ୍ୱିତୀୟ ଧାଡ଼ି କହିପାରିବା। ଧାଡ଼ିକୁ ଇଂରାଜୀରେ କୁହାଯାଏ ରୋ। ସେହିପରି 5 ଏବଂ 2 ଗୋଟିଏ ସ୍ତମ୍ଭରେ ରହିଛି। ସ୍ତମ୍ଭକୁ ଇଂରାଜୀରେ କୁହାଯାଏ କଲମ। ତେଣୁ ଆମର ପ୍ରଥମ ସ୍ତମ୍ଭରେ ରହିଛି 5 2 ଏବଂ ସେହିପରି ଦ୍ୱିତୀୟ ସ୍ତମ୍ଭରେ ରହିଛି 7 1। ତ ଯେହେତୁ ଏଠାରେ ଦିଆଯାଇଥିବା ମ୍ୟାଟ୍ରିକ୍ସରେ ଦୁଇଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭ ରହିଛି, ସେଥିପାଇଁ ଏହାକୁ ଗୋଟିଏ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବୋଲି କୁହାଯାଏ।
ତ ବୁଝିଲ ପିଲାମାନେ, ଯୋଉ ଡିସ୍କସନଟା ମୁଁ କହିଲି ସେଇଟା ହେଲେ ଭିଡିଓ ମାଧ୍ୟମରେ ବି ଆମେ ଦେଖିଲେ। ଓକେ, ଭେରି ସିମ୍ପଲ ଜିନିଷ। 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କ'ଣ, ଗୋଟେ ମ୍ୟାଟ୍ରିକ୍ସର ଧାଡ଼ି କୋଉଟା, ସ୍ତମ୍ଭ କୋଉଟା, ସେଇଟା ତମେ ପ୍ରଥମେ ଚିହ୍ନି ପାରିବା ଦରକାର। ଓକେ।
ଯଦି ଗୋଟିଏ ମ୍ୟାଟ୍ରିକ୍ସରେ ଧାଡ଼ି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା ଏହିପରି ସମାନ ଥାଏ, ତାହେଲେ ସେହି ପ୍ରକାର ମ୍ୟାଟ୍ରିକ୍ସକୁ ଗୋଟିଏ ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ ବୋଲି କୁହାଯାଏ।
ତ ପିଲାମାନେ, ଏଇଟା ଜାଣିପାରୁଛ, ଯଦି ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା ଇକ୍ୱାଲ ହେଇଯାଏ, ସମାନ ରହେ, ତାହେଲେ ତାକୁ ଆମେ ଗୋଟେ ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ ବୋଲି କହିବା। ତ ଏଇ ଯୋଉ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ଦେଖୁଛ, ସେଟା ଗୋଟେ ବର୍ଗ ମ୍ୟାଟ୍ରିକ୍ସ। ସେମିତି ଆମେ ଯଦି ଗୋଟେ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ବନେଇଥାନ୍ତେ, ସିଏ ବି ଗୋଟେ ବର୍ଗ ମ୍ୟାଟ୍ରିକ୍ସ ହେଇଥାନ୍ତା। କିନ୍ତୁ ସବୁ ମ୍ୟାଟ୍ରିକ୍ସ ବର୍ଗ ମ୍ୟାଟ୍ରିକ୍ସ ନୁହଁ। ସବୁ ମ୍ୟାଟ୍ରିକ୍ସରେ ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା ସମାନ ହେବାର ଆବଶ୍ୟକତା ନାହିଁ। ତ ଯୋଉଠି ତିନିଟା ଧାଡ଼ି ଥିବ, ଦିଟା ସ୍ତମ୍ଭ ଥିବ, ସେଟା ବର୍ଗ ମ୍ୟାଟ୍ରିକ୍ସ ନୁହଁ। ଓକେ, କିନ୍ତୁ ଆମେ ଏଠି ଯୋଉ ମ୍ୟାଟ୍ରିକ୍ସ ଗୁଡ଼ିକ ନବା, ସେ ସବୁ ଗୁଡ଼ିକ ମ୍ୟାଟ୍ରିକ୍ସ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ଆଉ ବର୍ଗ ମ୍ୟାଟ୍ରିକ୍ସ। ଅଲରାଇଟ୍, ତ ହେଲେ ଭିଡିଓକୁ କଣ୍ଟିନ୍ୟୁ କରିବା।
ମ୍ୟାଥମେଟିକ୍ସରେ ଏହି ପ୍ରକାର ମ୍ୟାଟ୍ରିକ୍ସର ଆଗକୁ ବହୁଳ ବ୍ୟବହାର ହେବ। ତ ଏଠାରେ ଯେମିତି ଦେଖୁଛ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ, ସେହିପରି ଆମେ ଚାହିଁଲେ ଗୋଟିଏ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ମଧ୍ୟ ଲେଖିପାରିବା ବା 4 ଇଣ୍ଟୁ 4 ମ୍ୟାଟ୍ରିକ୍ସ ମଧ୍ୟ ଲେଖିପାରିବା। ତ ଗୋଟିଏ ମ୍ୟାଟ୍ରିକ୍ସରେ କେତୋଟି ଧାଡ଼ି ରହିବ ଏବଂ କେତୋଟି ସ୍ତମ୍ଭ ରହିବ, ତାର କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ। କିନ୍ତୁ ଆମେ ଏଠାରେ କ୍ରାମର୍ସ ରୁଲକୁ ଡିସ୍କସ୍ କରିବା ବେଳେ କେବଳ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସକୁ ବ୍ୟବହାର କରିବା।
ତ ଯାହା କହୁଥିଲେ ପିଲାମାନେ, ଏଠି ଆମକୁ କ୍ରାମର୍ସ ରୁଲ ପାଇଁ କେବଳ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସକୁ ବ୍ୟବହାର କରିବାର ଅଛି। ତେଣୁ ମ୍ୟାଟ୍ରିକ୍ସର ବାକି ଯୋଉ ଥିଓରି ଅଛି, ଅନ୍ୟ ପ୍ରକାର ମ୍ୟାଟ୍ରିକ୍ସରେ କ'ଣ କ'ଣ କରାଯାଏ, ସେଗୁଡାକ ତମେ ଉପର ଶ୍ରେଣୀରେ ଶିଖିବ। ହେଲା, କ୍ଲାସ 11 12ରେ ସେଗୁଡା ତମେ ପରେ ଶିଖିବ। ଏବେ ଆମେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସକୁ ନେଇକି କ'ଣ କରିପାରିବା, କେବଳ ସେତିକି ଜିନିଷ ଦେଖିବା। ତ ଏଇଠୁ ହେଲେ ଡିସ୍କସନଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଆମେ ମ୍ୟାଟ୍ରିକ୍ସଟା ଇଣ୍ଟ୍ରୋଡ୍ୟୁସ କରିଦେଲେ, ମ୍ୟାଟ୍ରିକ୍ସ କ'ଣ ସେ ବିଷୟରେ କେବଳ କଥା ହେଇଛେ। କିନ୍ତୁ ବର୍ତ୍ତମାନ ଦେଖିବା ସେଇ ମ୍ୟାଟ୍ରିକ୍ସକୁ କେମିତି ବ୍ୟବହାର କରାହୁଏ। ଆଉ ଏଇ ପାର୍ଟଟା ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଯିଏ ଭଲସେ କରିଦିଏ, ତାର ସରଳ ସହସମୀକରଣକୁ ସମାଧାନ କଲା ବେଳକୁ ବହୁତ କମ ଟାଇମରେ ସଲ୍ଭ ହେଇଯିବ। ଭେରି ସିମ୍ପଲ, କିନ୍ତୁ ଠିକ ସେ ବୁଝିଥିବା ଦରକାର କ'ଣ କରାହଉଛି। ଏପଟ ସେପଟ କରିକି ମନେ ରଖିଲେ ଏଟା ଭୁଲ ହେଇଯିବ। ଓକେ, ତ ଟିକେ ଧ୍ୟାନ ଦେଇକି ହେଲେ ଦେଖ।
ତ ବର୍ତ୍ତମାନ ଦେଖ, ଗୋଟିଏ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସରେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖାଯାଇଛି, ସେହି ସଂଖ୍ୟାରୁ ଏହି ମ୍ୟାଟ୍ରିକ୍ସର ଗୋଟିଏ ମୂଲ୍ୟ ମଧ୍ୟ ନିରୂପଣ କରାଯାଇପାରିବ ଏବଂ ଏହା କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ବା ନିର୍ଦ୍ଦିଷ୍ଟ ପଦ୍ଧତି ବ୍ୟବହାର କରାଯାଏ। ତ ଯଦି ଗୋଟିଏ ମ୍ୟାଟ୍ରିକ୍ସର ମୂଲ୍ୟ ନିରୂପଣ କରାଯାଏ, ତାହେଲେ ସେହି ମ୍ୟାଟ୍ରିକ୍ସକୁ ଗୋଟିଏ ଡିଟରମିନାଣ୍ଟ ବୋଲି କୁହାଯାଏ।
ତ ଏଠି କ'ଣ କୁହାହେଲା ପିଲାମାନେ, ଯେ ମ୍ୟାଟ୍ରିକ୍ସଟା ହଉଛି କେବଳ ସଂଖ୍ୟା ମାନଙ୍କର କଲେକ୍ସନ, ସଂଖ୍ୟା ଗୁଡ଼ିକର ସମାହାର। କିନ୍ତୁ ଯଦି ଏଇ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରିକି ତମେ ଗୋଟେ ଡିଟରମିନାଣ୍ଟ ବାହାର କରିବ, ଡିଟରମିନାଣ୍ଟ ୱାର୍ଡଟା ଦେଖ, ଏଇ ସଂଖ୍ୟା ଗୁଡ଼ିକରୁ ତମେ ଯଦି ଗୋଟେ ଡିଟରମିନାଣ୍ଟ ବାହାର କରିବ, ତାହେଲେ ସେଇ ଡିଟରମିନାଣ୍ଟକୁ ମ୍ୟାଟ୍ରିକ୍ସର ମୂଲ୍ୟ ବୋଲି କୁହାଯାଏ। ତ ଏଇଥିରୁ ମୁଁ ଯଦି ମ୍ୟାଟ୍ରିକ୍ସର ମୂଲ୍ୟ କେତେ ପଚରାଯିବ, ତାର ମୂଲ୍ୟଟା ବାହାର କରିବି, ତାହେଲେ ମୂଲ୍ୟ ନିରୂପଣ କଲେ ତାକୁ ଡିଟରମିନାଣ୍ଟ ବୋଲି କୁହାଯିବ। କେବଳ ମ୍ୟାଟ୍ରିକ୍ସ ଯେତେବେଳେ ଅଛି, ତାର ମୂଲ୍ୟ ନିରୂପଣ କରାହେଇନି। ଓକେ, ମ୍ୟାଟ୍ରିକ୍ସଟା ହଉଛି ନମ୍ବର ଗୁଡାକର କଲେକ୍ସନ। ତମେ ତାର ମୂଲ୍ୟ କେତେ ବାହାର କଲେ, ଗୋଟେ କିଛି ନିର୍ଦ୍ଦିଷ୍ଟ ସୂତ୍ର ଲଗେଇକି ମୂଲ୍ୟଟା କେତେ ବାହାର କଲେ, ତାକୁ ଡିଟରମିନାଣ୍ଟ ବୋଲି କହନ୍ତି।
ତ ଏଠାରେ ଲକ୍ଷ୍ୟ କର କିପରି ଲେଖାଯାଉଛି। ଯଦି ଆମର ମ୍ୟାଟ୍ରିକ୍ସଟି ରହିଛି capital A equal to A B C D, ତାହେଲେ ଏହାର ଡିଟରମିନାଣ୍ଟକୁ ଲେଖାଯିବ ଦୁଇଟି ଗାର ମଧ୍ୟରେ ଏ।
ଏଇଟା ହଉଛି ପିଲାମାନେ ଡିଟରମିନାଣ୍ଟର ସିମ୍ବଲ। ଖାଲି ଏ ଲେଖିଲେ ତମେ ମ୍ୟାଟ୍ରିକ୍ସକୁ ବୁଝିବ। ତାକୁ ଯଦି ଦିଟା ଗାର ଭିତରେ ଏ ଲେଖିବି, ତାକୁ ମଡ ଏ କିମ୍ବା ଡେଟ୍ ଏ ବୋଲି ଲେଖନ୍ତି। ଡିଇଟି ବ୍ରାକେଟରେ ଏ, DET stands for determinant. ତ ଡେଟ୍ ଏ କିମ୍ବା ମଡ ଏ ଲେଖା ହେଲା କି ଏମିତି ଦିଟା ଗାର ଭିତରେ ତମେ ଏ କୁ ଲେଖିଲ, ତାର ଅର୍ଥ ତମେ ଏବେ ଡିଟରମିନାଣ୍ଟକୁ କହୁଛ, ଡିଟରମିନାଣ୍ଟକୁ ବୁଝଉଛ।
ଇକ୍ୱାଲ ଟୁ ସେହିପରି ଦୁଇଟି ଗାର ମଧ୍ୟରେ A B C D ଲେଖିବା।
ତେଣୁ ଦେଖୁଛ ପିଲାମାନେ, ମ୍ୟାଟ୍ରିକ୍ସରେ ଯୋଉ ନମ୍ବର ରହିଛି ଡିଟରମିନାଣ୍ଟରେ ବି ଠିକ ସେଇ ନମ୍ବର ଗୁଡା ଅଛି, କିଛି ଅଲଗା ହେଇନି, ଖାଲି ଟିକେ ସଂକେତ ସିମ୍ବଲ ଚେଞ୍ଜ ହେଇଗଲା। ମ୍ୟାଟ୍ରିକ୍ସ ଲେଖିଲା ବେଳକୁ ଆମେ ବ୍ରାକେଟ ଦେଇକି ଲେଖୁଥିଲେ, ବନ୍ଧନୀ ଭିତରେ ରଖୁଥିଲେ। ଡିଟରମିନାଣ୍ଟ ବାହାର କଲା ବେଳକୁ ଏଠି କେବଳ ସିଧା ଗାର ଦିଟା ରହିବ। ତ ଏଇ ସିମ୍ବଲରୁ ତମେ ଜାଣିବ ତମକୁ ମ୍ୟାଟ୍ରିକ୍ସ ଦିଆଯାଇଛି ନା ଡିଟରମିନାଣ୍ଟ ଦିଆଯାଇଛି। ଓକେ, ତ ଏବେ ଆସ ଦେଖିବା ଏଇ ଯୋଉ ଡିଟରମିନାଣ୍ଟଟା ଲେଖିଲେ ତାର ମୂଲ୍ୟ କେମିତି ଆମେ ନିରୂପଣ କରିବା, ତାର ମୂଲ୍ୟ ବାହାର କରିବାର ସୂତ୍ର କଣ।
ଏବଂ ଏହାର ମୂଲ୍ୟ କିପରି ନିରୂପଣ କରାଯାଏ? ଏହାର ମୂଲ୍ୟ ହେଉଛି A into D minus B into C। ତ ଗୋଟିଏ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ଏହାକୁ ତୁମେ ଗୋଟିଏ ସୂତ୍ର ଭଳି ବ୍ୟବହାର କରିପାରିବ।
ତ ଦେଖିଲ ସୂତ୍ରଟା, ମନ ଦେଇକି ଟିକେ ଦେଖ କେମିତି ବାହାରୁଛି ଆଉ ତାକୁ ଠିକ ସେ ମନେ ରଖ। ଏଇ ଯୋଉ ଚାରିଟା ନମ୍ବର ଆମେ ଲେଖିଲେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସରେ, 2 ଇଣ୍ଟୁ 2, ଏଟା 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ, ତାକୁ ଡିଟରମିନାଣ୍ଟ ରୂପକୁ ନେଇଗଲେ ୟାକୁ କହିବା 2 ଇଣ୍ଟୁ 2 ଡିଟରମିନାଣ୍ଟ। ତ ଏଇ ଯୋଉ 2 ଇଣ୍ଟୁ 2 ଡିଟରମିନାଣ୍ଟ ତମର ପାଇଛ, ତାର ମୂଲ୍ୟ ବାହାର କଲା ବେଳକୁ ସୂତ୍ରଟା କେମିତି ରହୁଛି? A into D minus B into C। କୋଉଥିରୁ କୋଉଟା ମାଇନସ କରୁଛ ସେଇଟା ଟିକେ ଭଲସେ ମନେ ରଖିବ। ତ ଏ ଆଉ ଡି ସ୍ଥାନରେ ଯୋଉ ଦିଟା ନମ୍ବର ଅଛି ତାର ଗୁଣନ କେତେ ଦେଖିଲ, ବି ଆଉ ସି ସ୍ଥାନରେ କଣ କଣ ନମ୍ବର ଅଛି ତାର ଗୁଣନ କେତେ ଦେଖିଲ। ତ ଏ ଡି ରୁ ବି ସି କୁ ବିଯୋଗ କରିଦେବ, ସବଟ୍ରାକ୍ଟ କରିଦେବ। ତ ଏଇଟା ହଉଛି ତମର ଡିଟରମିନାଣ୍ଟ, ଏଇ ପ୍ରକାର ଡିଟରମିନାଣ୍ଟର ମୂଲ୍ୟ ବାହାର କରିବାର ସୂତ୍ର। ଓକେ, ତ ବର୍ତ୍ତମାନ ଗୋଟେ ଉଦାହରଣ ବି ଦେଖିବା।
ତ ବର୍ତ୍ତମାନ ଦେଖ, ଆମେ ପ୍ରଥମେ ଯେଉଁ ମ୍ୟାଟ୍ରିକ୍ସଟି ନେଇଥିଲେ, ଯଦି ତାର ମୂଲ୍ୟକୁ ଡିଟରମିନାଣ୍ଟ ରୂପରେ ନିର୍ଦ୍ଧାରଣ କରିବା ତାହେଲେ କ'ଣ ହେବ?
ତ ପିଲାମାନେ ଦେଖି, ଏବେ ଯୋଉ ସୂତ୍ରଟା ଉପରେ ଦେଖୁଛ ସେଇ ସୂତ୍ର ଅନୁସାରେ ଏଠି ଯୋଉ ମ୍ୟାଟ୍ରିକ୍ସଟା ତମକୁ ଦିଆଯାଇଛି 5 7 2 1, ତାର ଡିଟରମିନାଣ୍ଟ ମାନେ ସେଟାକୁ ଯଦି ଆମେ ଡିଟରମିନାଣ୍ଟ କରିଦେବା ତାହେଲେ ତାର ମୂଲ୍ୟ କେତେ ହବ ଦେଖିବା, କିଏ କହିପାରିବ ମୂଲ୍ୟ? ଏଇ ଯୋଉ ଡିଟରମିନାଣ୍ଟ ସୂତ୍ର ଅଛି ତାକୁ ବ୍ୟବହାର କରିକି ଏଇ ମ୍ୟାଟ୍ରିକ୍ସର ମଡ ଏ କେତେ ବାହାର କରିକି ମତେ କୁହ। ଠିକ ସେ କ୍ୟାଲକୁଲେଟ କର, ଠିକ ରେ ଦେଖ, A into D minus B into C। ତ ଏ ଡି ବି ସି ସ୍ଥାନରେ କୋଉ କୋଉ ନମ୍ବର ଅଛି ତାକୁ ପକେଇକି ଠିକ ସେ ଦେଖ। ଭେରି ଗୁଡ, ଭେରି ଗୁଡ, ବହୁତ ଜଣ ପାଖାପାଖି ସମସ୍ତେ ଠିକ ଉତ୍ତର ଦଉଛ। ତ ତାହେଲେ ଠିକ ଅଛି, ମୁଁ ଆଉ ବେଶୀ ଏକ୍ସପ୍ଲେନ କରୁନି, ଭିଡିଓରେ ହିଁ ଦେଖିଦେବା ଏକ୍ସପ୍ଲେନେସନଟା କଣ।
ତ ଆମର ମ୍ୟାଟ୍ରିକ୍ସ ଏ ଥିଲା 5 7 2 1। ତେଣୁ ଆମେ ଲେଖିବା ଡିଟରମିନାଣ୍ଟ ଏ, ବା ଦୁଇଟି ଗାର ମଧ୍ୟରେ ଆମେ ଏ ଲେଖିବା, that is equal to determinant 5 7 2 1। ଏବଂ ଏହାର ମୂଲ୍ୟ କିପରି ନିର୍ଦ୍ଧାରଣ କରିବା? ଆମର ସୂତ୍ର ଅନୁସାରେ ମୂଲ୍ୟଟି ହେବ 5 into 1 minus 2 into 7। ତେଣୁ 5 ଇଣ୍ଟୁ 1 ହେଲା 5, 2 ଇଣ୍ଟୁ 7 ହେଉଛି 14, ତ 5 ମାଇନସ୍ 14 ଯାହାକି ହେଉଛି ମାଇନସ୍ 9। ତ ଏହିପରି ଭାବେ ଯେକୌଣସି 2 ଇଣ୍ଟୁ 2 ମ୍ୟାଟ୍ରିକ୍ସର ମୂଲ୍ୟକୁ ଡିଟରମିନାଣ୍ଟ ରୂପରେ ଆମେ ନିର୍ଦ୍ଧାରଣ କରିପାରିବା। ବର୍ତ୍ତମାନ ଆସ କଥା ହେବା ଏହି ମ୍ୟାଟ୍ରିକ୍ସ ଏବଂ ଡିଟରମିନାଣ୍ଟକୁ ଆମେ ସହ ସମୀକରଣକୁ ସମାଧାନ କରିବାରେ କେଉଁଠାରେ ବ୍ୟବହାର କରିବା।
ତ ପିଲାମାନେ, ଏଇଠୁ କ୍ରାମର୍ସ ରୁଲର ଡିସ୍କସନ ଆରମ୍ଭ ହେଲା, ଟିକେ ମନ ଦେଇକି ଦେଖ।
ଆଉ ଥରେ ଆସ ଟିକେ ପୂର୍ବ ପାଠକୁ ମନେ ପକାଇବା। ଯଦି ଆମର ସମୀକରଣ ଦୁଇଟି ଏହିପରି ସାଧାରଣ ରୂପରେ ଦିଆଯାଇଛି, a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0, ତାହେଲେ ଏଠାରେ ଆମେ ବଜ୍ର ଗୁଣନ ପଦ୍ଧତିରେ x କୁ ଲେଖୁଥିଲେ b1 c2 minus b2 c1 by a1 b2 minus a2 b1। ସେହିପରି y କୁ ଲେଖୁଥିଲେ c1 a2 minus c2 a1 divided by a1 b2 minus a2 b1। ତ ଏଠାରେ ଲକ୍ଷ୍ୟ କର, ଆମେ x ଏବଂ y ର ମୂଲ୍ୟ ନିରୂପଣ କରିବା ବେଳେ ଏହି ଯେଉଁ ଲବ ଏବଂ ହରକୁ ନେଉଛେ ସେଗୁଡ଼ିକ ଗୋଟିଏ ଗୋଟିଏ ଡିଟରମିନାଣ୍ଟର ମୂଲ୍ୟ ପରି ଦେଖାଯାଉଛି।
ତ ପିଲାମାନେ, ଫାର୍ଷ୍ଟ ପଏଣ୍ଟ କହୁଛେ, ଏଇଠି ଦେଖ, x କୁ ଯୋଉ ବାହାର କରୁଛ, ଏଇ ଏକ୍ସପ୍ରେସନ ର ଲବରେ ଯୋଉ ଜିନିଷ ଅଛି କି ହରରେ ଯୋଉ ଜିନିଷଟା ଅଛି, ସେଇଟା ଗୋଟେ ଡିଟରମିନାଣ୍ଟ ଭଳିଆ ଦେଖାଯାଉଛି। ଆମେ ଯୋଉ ଡିଟରମିନାଣ୍ଟର ସୂତ୍ର ବ୍ୟବହାର କଲେ, ସେଟା ଯେମିତି କ୍ୟାଲକୁଲେଟ ହଉଥିଲା, ସେଇ ଭଳିଆ ଦେଖାଯାଉଛି ଏଟା। ତ ତାର ଅର୍ଥ ମୁଁ ଏଠି ଲବ ଜାଗାରେ ଗୋଟେ ଡିଟରମିନାଣ୍ଟ ଲେଖିପାରିବି, ହର ଜାଗାରେ ଆଉ ଗୋଟେ ଡିଟରମିନାଣ୍ଟ ଲେଖିପାରିବି। ସେମ୍ ଜିନିଷ y ରେ ବି କରିପାରିବି। Y ରେ ବି ଏଟା ଦେଖାଯାଉଛି, ଏଇଟା ଗୋଟେ ଡିଟରମିନାଣ୍ଟ ବାଇ ଏଇଟା ଆଉ ଗୋଟେ ଡିଟରମିନାଣ୍ଟ। ତ ଏଇ ଯୋଉ ଡିଟରମିନାଣ୍ଟ ଗୁଡାକ, ବଟ୍ ବର୍ତ୍ତମାନ ଦେଖ ଭିଡିଓରେ ଡିସ୍କସନଟା ତାର।
ତ ଯେଉଁ ଡିଟରମିନାଣ୍ଟର ମୂଲ୍ୟ ଏହି ଗୁଡ଼ିକ ରହିଛି, ସେହି ଡିଟରମିନାଣ୍ଟ ଗୁଡ଼ିକୁ ଆମେ କିପରି ଲେଖିପାରିବା ଦେଖ। ଏଠାରେ ଆମର ଗୋଟିଏ ଡିଟରମିନାଣ୍ଟ କେବଳ ଏ ବି ରେ ଲେଖାଯିବ। ତାହେଲେ ତାକୁ କଣ ଲେଖିବା? Delta equal to A1 B1 A2 B2। ଯଦି ଆମେ ଡିଟରମିନାଣ୍ଟକୁ ଏହିଭଳି ଲେଖିଲେ, ତାହେଲେ ତାର ମୂଲ୍ୟ ନିରୂପଣ କଲେ କଣ ରହିବ? A1 B2 minus A2 B1।
ତ ପିଲାମାନେ ଦେଖୁଛ, ଏଇଠି x ଆଉ y ର ହରରେ ଯାହା ଥିଲା a1 b2 minus a2 b1, ସେଇଟା ଆକ୍ଚୁଆଲି ଏଇ ଡିଟରମିନାଣ୍ଟ ସହିତ ସମାନ। ଯଦି ଡିଟରମିନାଣ୍ଟଟା ଏମିତି ଲେଖିବା a1 b1 a2 b2, ମାନେ a ଦିଟା ଯାକ ଗୋଟେ ସ୍ତମ୍ଭରେ ରହିବ, b ଦିଟା ଯାକ ଗୋଟେ ସ୍ତମ୍ଭରେ ରହିବ। ହେଲା, a1 a2 ଗୋଟିଏ କଲମ ଗୋଟିଏ ସ୍ତମ୍ଭ, b1 b2 ଗୋଟିଏ ସ୍ତମ୍ଭ। ତାହେଲେ ଏଇ ଡିଟରମିନାଣ୍ଟର ମୂଲ୍ୟଟା ୟା ସହିତ ସମାନ ଆସୁଛି, ସେଟା ହେଲେ ତମେ ଜାଣିପାରୁଥିବ। ତେଣୁ ତାମାନେ ଆମେ ଏଠି ଯାହା ଲେଖିଛେ a1 b2 minus a2 b1, ତା ଜାଗାରେ ଡିଟରମିନାଣ୍ଟଟା ଲେଖିଦେଇ ପାରିବା। ଓକେ, ତ ଠିକ ସେମିତି ବାକି x ଆଉ y ର ଲବରେ ଯୋଉ ଯୋଉ ଏକ୍ସପ୍ରେସନ ଅଛି, ତା ପାଇଁ କଣ କଣ ଡିଟରମିନାଣ୍ଟ ନବା, ଆସ ଦେଖିବା।
ଯାହାକି ଏଠାରେ ଲକ୍ଷ୍ୟ କର, x ଏବଂ y ର ଏକ୍ସପ୍ରେସନରେ ଏହି ଯେଉଁ ହର ରହିଛି ତା ସହିତ ସମାନ ରହୁଛି। ସେହିପରି ଆମର ଦ୍ୱିତୀୟ ଡିଟରମିନାଣ୍ଟଟି ହେବ ଡେଲ୍ଟା x ଏବଂ ତାକୁ ଆମେ କେବଳ ବି ସି କୁ ନେଇ ଲେଖିବା। ତ ଡେଲ୍ଟା x ର ମୂଲ୍ୟ ହେଉଛି B1 C1 B2 C2। ଯଦି ଏକ ଡିଟରମିନାଣ୍ଟ ଏହିଭଳି ଲେଖାଯାଏ, ତାହେଲେ ଏହାର ମୂଲ୍ୟ କେତେ ହେବ? B1 C2 minus B2 C1। ତ ଡେଲ୍ଟା x ର ଏହି ଯେଉଁ ମୂଲ୍ୟଟି ଆମେ ପାଇଲେ, ଲକ୍ଷ୍ୟ କର, x ର ମୂଲ୍ୟ ନିର୍ଦ୍ଧାରଣ କରିବା ବେଳେ ଲବରେ ତାହା ହିଁ ଥିଲା। ସେହିପରି ଆମେ ଆଉ ଗୋଟିଏ ଡିଟରମିନାଣ୍ଟ ନେବା ଡେଲ୍ଟା y, ଯାହାକି ହେଉଛି C1 A1 C2 A2। ତାହେଲେ ବର୍ତ୍ତମାନ ୟାର ମୂଲ୍ୟ କେତେ ହେବ? C1 A2 minus C2 A1। ଏବଂ ଡେଲ୍ଟା y ର ଏହି ଯେଉଁ ମୂଲ୍ୟଟି ପାଉଛେ, ତାହା y ର ମୂଲ୍ୟ ନିର୍ଦ୍ଧାରଣ କରିବା ବେଳେ ଲବରେ ସେତିକି ହିଁ ରହିଛି।
ତେଣୁ ଦେଖିଲ ପିଲାମାନେ, ଏଠି x ର ଲବ ହରରେ ଯାହା ଥିଲା ତାକୁ ଗୋଟେ ଗୋଟେ ଡିଟରମିନାଣ୍ଟ ରୂପରେ ଲେଖିଲେ, y ର ଲବ ହରରେ ଯାହା ଥିଲା ତାକୁ ଗୋଟେ ଗୋଟେ ଡିଟରମିନାଣ୍ଟ ରୂପରେ ଲେଖିଲେ। ଏମିତି ଲେଖିଦେଲେ କଣ ଆମକୁ ମନେ ରଖିବାକୁ ସୁବିଧା ହେବ। ହେଲା, ତ ଏଠି ନିଜେ ଟିକେ ଭେରିଫାଇ କରିବ। ଏଟା ତମେ ଜାଣିପାରୁଥିବ ଏଇଲେ, କିନ୍ତୁ ପରେ ଆଉ ଥରେ ନିଜେ ତମେ ଭେରିଫାଇ କରିବ ଯେ ଏଇଠି ଆମେ ଯାହା ଲେଖିଛେ ସେଟା କେମିତି ଲେଖିଛେ ଆଉ ଠିକ ଅଛି କି ନାହିଁ। ତ ଏଠି ଗୋଟେ କଥା ଲକ୍ଷ୍ୟ କରୁଥାଅ, ଯେତେବେଳେ ତମେ ଏ ବି ରେ ଡିଟରମିନାଣ୍ଟ ନିଅ କି ବି ସି ରେ ନିଅ କି ସି ଏ ରେ ନିଅ, ଯେମିତି ନଉଛ ନିଅ, ଏ ଗୁଡାକ ଗୋଟେ ସ୍ତମ୍ଭରେ ରହିବ A1 A2, ବି ଯୋଉଠି ବି ରହିବ B1 B2 ଗୋଟେ ସ୍ତମ୍ଭରେ ରହିବ। ସେମିତି ସି ଯୋଉଠି ଆସୁଛି C1 C2 ଗୋଟେ ସ୍ତମ୍ଭରେ ରହୁଛି। ହେଲା, ଆଉ ଏଠି ଆମେ ଯୋଉ ଗତ କ୍ଲାସରେ କଥା ହେଇଥିଲେ ଚକ୍ରୀୟ ସଜ୍ଜା, ସାଇକ୍ଲିକ ଅର୍ଡର, ସେଇ ସାଇକ୍ଲିକ ଅର୍ଡରରେ ହିଁ ଲେଖୁଛେ। ଡେଲ୍ଟା ଲେଖିଲା ବେଳକୁ ଆଗ ଏ ନେଇଛ, ତାପରେ ବି। ଡେଲ୍ଟା ଏକ୍ସ ରେ ଆଗ ବି ନେଇଛେ, ତାପରେ ସି। ଡେଲ୍ଟା ୱାଇ ରେ ଆଗ ସି ନେଇଛେ, ତାପରେ ଏ। ଓକେ, ତ ସେଇ ଷ୍ଟ୍ରକ୍ଚର, ସେଇ ଫର୍ମାଟ ରେ ତମେ ତାକୁ ମନେ ରଖିପାରିଲେ ବହୁତ ସହଜରେ ଡେଲ୍ଟା ଗୁଡିକର ମୂଲ୍ୟ ବାହାର କରିଦେଇ ପାରିବ। ଏଇ ଯୋଉ ସିମ୍ବଲଟାକୁ ପିଲାମାନେ ଡେଲ୍ଟା ବୋଲି କହନ୍ତି। ହେଲା, ତ ବର୍ତ୍ତମାନ ଦେଖିବା ଆକୁ କଣ ଅଛି।
ତ ବଜ୍ର ଗୁଣନ ପଦ୍ଧତିରେ ଆମେ ଏକ୍ସ ୱାଇ ର ମୂଲ୍ୟକୁ ନିରୂପଣ କରିବା ବେଳେ ଯେଉଁ ଲବ ଏବଂ ହରକୁ ବ୍ୟବହାର କରିଛେ, ସେଥିରୁ ପ୍ରତ୍ୟେକଟିକୁ ଆମେ ଗୋଟିଏ ଡିଟରମିନାଣ୍ଟ ରୂପରେ ପ୍ରକାଶ କରିପାରିବା। ତ ବର୍ତ୍ତମାନ ଲକ୍ଷ୍ୟ କର, ଆମେ x ର ମୂଲ୍ୟ ଏଠାରେ ଯାହା ଲେଖିଛେ, ସେଥିରୁ ଲବରେ ଯାହା ରହିଛି ତାହା ଡେଲ୍ଟା x ସହିତ ସମାନ ଏବଂ ହରରେ ଯାହା ରହିଛି ତାହା ଡେଲ୍ଟା ସହିତ ସମାନ। ତେଣୁ ଆମେ x କୁ ଲେଖିପାରିବା ଡେଲ୍ଟା x Bai delta.
ତ ଏଟା ଜାଣିପାରୁଛ, ଏଠି x ର ଏକ୍ସପ୍ରେସନରେ ଲବରେ ଯାହା ଅଛି ସେଇଟା ଆମର ଡେଲ୍ଟା x, ହରରେ ଯାହା ଅଛି ସେଟା ଆମର ଡେଲ୍ଟା y, ସରି, ସେଟା ଆମର କେବଳ ଡେଲ୍ଟା। ତେଣୁ ଏଠି b1 c2 minus b2 c1 ସ୍ଥାନରେ ଆମେ ଡେଲ୍ଟା x ଲେଖିଦେବା, a1 b2 minus a2 b1 ସ୍ଥାନରେ ଡେଲ୍ଟା ଲେଖିଦେବା। ତ ସେଇଥିରୁ ଆମେ x ର ମୂଲ୍ୟଟାକୁ ଏଇଭଳି ଲେଖିପାରିବା। ତ ଆମର ଫର୍ମୁଲାଟା ଛୋଟ ହେଇଯାଉଛି। ଆଉ ବାକି ତମେ ଡେଲ୍ଟା x delta କୁ ଅଲଗା କାଲକୁଲେଟ କରିକି ଏଇ ଫର୍ମୁଲାରେ ପକେଇଦବ। ଓକେ, ତ ସେମିତି y କୁ କଣ ଲେଖିବା?
ସେହିପରି y ର ମୂଲ୍ୟ ନିର୍ଦ୍ଧାରଣ କରିବାରେ ଲବରେ ଯାହା ଲେଖାଯାଇଛି ତାହା ଡେଲ୍ଟା y ସହିତ ସମାନ ଏବଂ ହରରେ ଯାହା ଲେଖାଯାଇଛି ତାହା ଡେଲ୍ଟା ସହିତ ସମାନ। ତେଣୁ y ର ମୂଲ୍ୟ ହୋଇଯିବ ଡେଲ୍ଟା y Bai delta. ତୁମକୁ କେବଳ ଏଠାରେ ଗୋଟିଏ ଜିନିଷ ଧ୍ୟାନ ଦେବାର ଅଛି ଯେ ଡେଲ୍ଟାର ମୂଲ୍ୟ କେବେ ବି ଜିରୋ ନ ହୁଏ।
ଏଇଟା ମନେ ରଖିଥାଅ ପିଲାମାନେ, ଯେହେତୁ ତମେ x ଟାକୁ ଏମିତି ଲେଖୁଛ ଆଉ y ଟାକୁ ଏଇଭଳିଆ ଲେଖୁଛ ଡେଲ୍ଟା y Bai delta, ତ ଡେଲ୍ଟା ଯଦି ଜିରୋ ହେଇଯିବ ତାହେଲେ ୟାର ମୂଲ୍ୟ ନିରୂପଣ କରିହବନି, x y ର ନିର୍ଦ୍ଦିଷ୍ଟ ମୂଲ୍ୟ କିଛି ବାହାରିବନି। ତ ତମକୁ ଏନସିଓର କରିବାର ଅଛି, ଆଗ ଚେକ୍ କରିଦେବାର ଅଛି ଯେ ଡେଲ୍ଟାଟା ଜିରୋ ନୁହଁ। ଯଦି ଡେଲ୍ଟା ଜିରୋ ହେଇଗଲା ତା ମାନେ ଏଠି ଆମର ସମୀକରଣ ଦୁଇଟିର ଗୋଟେ ନିର୍ଦ୍ଦିଷ୍ଟ ନିର୍ଣ୍ଣୟ ସମାଧାନ କେବେ ବାହାରିବନି, ଯୋଉଟାକୁ ୟୁନିକ୍ ସଲ୍ୟୁସନ କହୁଥିଲ, ସେମିତି ୟୁନିକ୍ ସଲ୍ୟୁସନ ଏଠି ବାହାରିବନି। ଆଇଦର ଏମିତି ହେଇପାରେ ଡେଲ୍ଟା ଯଦି ଜିରୋ ଅଛି, ଏମିତି ହେଇପାରେ ଯେ ସେଇ ଯୋଉ ଦିଟା ସମୀକରଣ ତମକୁ ଦିଆଯାଇଛି ତାର ଅସଂଖ୍ୟ ସମାଧାନ ଥିବ, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ସମାଧାନ ଆମେ କାଢିପାରିବା ନାହିଁ। କିମ୍ବା ଏମିତି ହେଇପାରେ ଯେ ସେ ସମୀକରଣ ଦିଟାର ସମାଧାନ ହିଁ ନଥିବ, ତାହେଲେ ବି ଆମେ ସମାଧାନ କରିପାରିବାନି। ତ ଏଇଟା କେତେବେଳେ ବ୍ୟବହାର କରିବ? ଯେତେବେଳେ ଆମର ଯେଉଁ ଦିଟା ସମୀକରଣ ଦେଇଛି ତାର ଗୋଟେ ନିର୍ଦ୍ଦିଷ୍ଟ ସମାଧାନ ଅଛି, ତାହେଲେ ତାକୁ କ୍ୟାଲକୁଲେଟ କରିବା ପାଇଁ ଏଇ ଫର୍ମୁଲାକୁ ତମେ ବ୍ୟବହାର କରିପାରିବ। ତ ସେଇଟା ଆଗ ଚେକ୍ କରିଦେବା ଦରକାର, delta not equal to 0। Okay, ଏଇଟା ଚେକ୍ ନ କରିକି ତମେ ସବୁ କ୍ୟାଲକୁଲେସନ କରିକି ଲାଷ୍ଟକୁ ଭ୍ୟାଲ୍ୟୁ ପକେଇଲା ବେଳକୁ ଏଠି ଜିରୋ ଆସିଲା, କିଛି ଲାଭ ନାହିଁ।
ଯଦି ଡେଲ୍ଟା ଜିରୋ ହୋଇଯିବ ତାହେଲେ ଆମେ x ଏବଂ y ର ମୂଲ୍ୟକୁ ନିରୂପଣ କରିପାରିବା ନାହିଁ। ତ ଏହିପରି ଭାବେ ଆମେ ଦୁଇ ଅଜ୍ଞାତ ରାଶିରେ ଏକ ସହସମୀକରଣ ଦ୍ୱୟକୁ ସମାଧାନ କରିବା ବେଳେ x ଏବଂ y ର ମୂଲ୍ୟକୁ ନିରୂପଣ କରିବା ପାଇଁ ଏହିପରି ଡିଟରମିନାଣ୍ଟ ଗୁଡ଼ିକୁ ବ୍ୟବହାର କରିପାରିବା। କିନ୍ତୁ ଏହା କରିବା ପାଇଁ ତୁମକୁ ପ୍ରଥମେ ଚେକ୍ କରିବାକୁ ପଡ଼ିବ ଯେ ସମୀକରଣ ଦୁଇଟି ପରସ୍ପର ସହିତ ସଙ୍ଗତ ଏବଂ ସ୍ୱତନ୍ତ୍ର ରହିଛି।
ତ ଏଇ ଯୋଉ ଜିନିଷଟା, ଏଟା ଆମେ ଆଗରୁ କଥା ହେଇଛେ ପିଲାମାନେ। ଆମେ କେତେବେଳେ ଦିଟା ସମୀକରଣର ଗୋଟିଏ ନିର୍ଦ୍ଦିଷ୍ଟ ସମାଧାନ ପାଉଛେ? ଯେତେବେଳେ ସମୀକରଣ ଦୁଇଟା ପରସ୍ପର ସହିତ ସଙ୍ଗତ ବା କନସିଷ୍ଟେଣ୍ଟ ଏବଂ ସ୍ୱତନ୍ତ୍ର, ଇଣ୍ଡିପେଣ୍ଡେଣ୍ଟ। ତ ଯେତେବେଳେ ଏଇ ଜିନିଷଟା ହଉଛି, ଯୋଉ ଦିଟା ସମୀକରଣ ଆମକୁ ଦିଆଯାଇଛି ସେମାନେ ସଙ୍ଗତ ଆଉ ସ୍ୱତନ୍ତ୍ର ଅଛନ୍ତି, ସେଇଟା ତମେ ଏଇଠୁ ଚେକ୍ କରିଦେଇ ପାରିବ। ଡେଲ୍ଟା not equal to 0 ହେଲେ ଆପେ ଆପେ ତାର ଅର୍ଥ ହେଉଛି ସମୀକରଣ ଦୁଇଟି ପରସ୍ପର ସହ ସଙ୍ଗତ, ସ୍ୱତନ୍ତ୍ର, ଆଉ ତାର ଗୋଟେ ନିର୍ଦ୍ଦିଷ୍ଟ ସମାଧାନ ଆମେ ପାଇପାରିବା। ତ ସେଇଟା ଆଗ ଚେକ୍ କରିଦେବା। ଚେକ୍ କରିସାରିଲେ ଆମେ ସିଓର ହେଇଗଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ସମାଧାନ ଅଛି, ସମୀକରଣ ଯୋଉ ଦିଟା ଦିଆଯାଇଛି ସେମାନେ ପରସ୍ପର ସହ ସଙ୍ଗତ, ସ୍ୱତନ୍ତ୍ର ଅଛନ୍ତି, ତାହେଲେ ତାପରେ ତମେ ଏଇ ଫର୍ମୁଲାକୁ ଲଗେଇକି x କେତେ y କେତେ ବାହାର କରିବ। ଓକେ।
ଏବଂ ଏପରି ହେବା ଦ୍ୱାରା ଏଠାରେ କେବଳ ଗୋଟିଏ ଅନନ୍ୟ ସମାଧାନ ଆସୁଛି। କେବଳ ଏହି ପରିସ୍ଥିତିରେ ହିଁ ଆମେ x y ର ମୂଲ୍ୟ ନିରୂପଣ କରିବା ପାଇଁ ଏହି ସୂତ୍ରକୁ ବ୍ୟବହାର କରିପାରିବା। ତ ବର୍ତ୍ତମାନ ଏହାକୁ ମନେ ରଖିବା ପାଇଁ ଗୋଟିଏ ଜିନିଷ ଦେଖ, ଯେତେବେଳେ ଆମେ ଡେଲ୍ଟାର ମୂଲ୍ୟ ନିର୍ଦ୍ଧାରଣ କରୁଛେ ସେଠାରେ ଆମେ x ଏବଂ y ର ସହଗ ନେଇଛେ, a ଏବଂ b। ତେଣୁ ଡେଲ୍ଟାକୁ a1 a2 b1 b2 ରେ ଲେଖାଗଲା।
ତ ଏଇ ପାର୍ଟଟା ଟିକେ ଧ୍ୟାନ ଦେଇକି ଦେଖ ପିଲାମାନେ, ମାନେ ଡିଟରମିନାଣ୍ଟଟା ତମେ କେମିତି ସହଜରେ ମନେ ରଖିପାରିବ ଆଉ ସାଙ୍ଗେ ସାଙ୍ଗେ ଲେଖିପାରିବ, ତାର କିଛିଟା ପ୍ୟାଟର୍ନ, କିଛିଟା ଜିନିଷ ଅଛି ଯୋଉଟା ତମେ ଅବଜର୍ଭ କରିଥିଲେ, ଦେଖିଥିଲେ ଏଇ କାମଟା କରିବାଟା ତମ ପାଇଁ ସହଜ ହେବ ଆଉ ଭୁଲ ହବନି। ହେଲା ତ? ଟିକେ ମନ ଦେଇକି ଦେଖ ଏଠି।
ସେହିପରି ଯେତେବେଳେ ଡେଲ୍ଟା ଏକ୍ସ ର ମୂଲ୍ୟ ଆମେ ବାହାର କରୁଛେ, ସେଠାରେ ଆମେ ଏକ୍ସ ର ସହଗକୁ ଛାଡ଼ିଦେବା, ଅର୍ଥାତ୍ ଡେଲ୍ଟା ଏକ୍ସ ମଧ୍ୟରେ a1 a2 ରହିବ ନାହିଁ, ତାହା କେବଳ b1 c1 ଏବଂ b2 c2 କୁ ନେଇ ଲେଖାହେବ। ସେହିପରି ଡେଲ୍ଟା ୱାଇ ର ମୂଲ୍ୟ ନିର୍ଦ୍ଧାରଣ କରିବା ବେଳେ ସେଠାରେ ୱାଇ ର ସହଗ ରହିବ ନାହିଁ, ତେଣୁ b1 b2 ଏଠାରେ ନାହିଁ, କେବଳ c1 a1 c2 a2 ରହିଛି। ଏଠାରେ ଆଉ ଗୋଟିଏ ଜିନିଷ ଲକ୍ଷ୍ୟ କର, ଯେତେବେଳେ ଏହି ଡିଟରମିନାଣ୍ଟ ଗୁଡ଼ିକୁ ଆମେ ଲେଖୁଛେ ଏବଂ ତାକୁ ଲେଖିବା ପାଇଁ ଏ ବି ସି କୁ ନେଉଛେ, ତାକୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ୟାଟର୍ନରେ ନେଉଛେ। ତ ଦେଖ, ଡେଲ୍ଟାକୁ ନିରୂପଣ କରିବା ବେଳେ ଆମେ ଏ ବି ନେଲେ, a1 a2 ଗୋଟିଏ ସ୍ତମ୍ଭରେ ରହୁଛି, b1 b2 ଗୋଟିଏ ସ୍ତମ୍ଭରେ ରହୁଛି ଏବଂ ପ୍ରଥମେ ଏ ତାପରେ ବି ଲେଖାଯାଉଛି। ସେହିପରି ଡେଲ୍ଟା ଏକ୍ସ କୁ ନିରୂପଣ କରିବା ବେଳେ ଆମେ ଯେଉଁ ବି ସି ନେଉଛେ, b1 b2 ଗୋଟିଏ ସ୍ତମ୍ଭରେ ରହୁଛି ଏବଂ c1 c2 ଗୋଟିଏ ସ୍ତମ୍ଭରେ ରହୁଛି ଏବଂ ପ୍ରଥମେ ବି ତାପରେ ସି ଲେଖାଯାଉଛି। ସେମିତି ଡେଲ୍ଟା ୱାଇ ରେ ଦେଖ, ସି ଏବଂ ଏ ନେବା ବେଳେ ଆମେ c1 c2 କୁ ଗୋଟିଏ ସ୍ତମ୍ଭରେ ନେଲେ, a1 a2 କୁ ମଧ୍ୟ ଗୋଟିଏ ସ୍ତମ୍ଭରେ ନେଲେ ଏବଂ ପ୍ରଥମେ ସି ତାପରେ ଏ ଲେଖୁଛେ। ତ ଏଠାରେ ମନେ ପକାଅ, ଏହିପରି ଜିନିଷ ଆମେ ଆଗରୁ ମଧ୍ୟ କଥା ହୋଇଛେ। ଆଗରୁ ମଧ୍ୟ ଯେତେବେଳେ ଆମେ ଏ ବି ସି କୁ ବଜ୍ରଗୁଣନ ପଦ୍ଧତିରେ ବ୍ୟବହାର କରୁଥିଲେ, ସେଠାରେ ତାକୁ ଗୋଟିଏ ବୃତ୍ତୀୟ କ୍ରମରେ ଆମେ ନେଉଥିଲେ। ତ ବୃତ୍ତୀୟ କ୍ରମ ତୁମର ମନେ ଥିବ, ଏ ପରେ ବି, ବି ପରେ ସି, ସି ପରେ ଏ। ତ ଏଠାରେ ମଧ୍ୟ ଏହି ଡିଟରମିନାଣ୍ଟ ଗୁଡ଼ିକୁ ଲେଖିବା ବେଳେ ଆମେ ସେହି ବୃତ୍ତୀୟ କ୍ରମକୁ ହିଁ ବ୍ୟବହାର କରୁଛେ।
ତ ପିଲାମାନେ, ଏତିକି ଜିନିଷ ଯଦି ତମେ ଟିକେ ଟିକେ ଧ୍ୟାନ ଦବ, ଧ୍ୟାନ ରଖିବ, ତାହେଲେ ଆଉ ଭୁଲ ଭାଲ ହବନି। ତ ଆଉ ଥରେ ଟିକେ ରିପିଟ କରିଦଉଛି, ଯେତେବେଳେ ଡେଲ୍ଟା ବାହାର କରୁଛ, ତମେ ଏଇ ଯୋଉ ଧ୍ରୁବକ ରାଶି ଦିଟାକୁ ଛାଡ଼ିଦବ, ଖାଲି ଏକ୍ସ ୱାଇ ର ସହଗ ଗୁଡା ନବ, a1 b1 a2 b2। A1 a2 ଗୋଟେ ସ୍ତମ୍ଭରେ, b1 b2 ଗୋଟେ ସ୍ତମ୍ଭରେ, ଆଗ ଏ ତାପରେ ବି, ଏଇ ଯୋଉ ବୃତ୍ତୀୟ କ୍ରମରେ ହେଲା। ସେମିତି ଯେତେବେଳେ ଡେଲ୍ଟା ଏକ୍ସ କାଢୁଛ, ସେଠି ଏକ୍ସ ର ସହଗ ତାକୁ ଛାଡ଼ିଦିଅ, a1 a2 କୁ ଛାଡ଼ିଦିଅ, ତମେ ନବ b1 c1 b2 c2। ତ ପ୍ରଥମେ b1 b2 ଗୋଟେ ସ୍ତମ୍ଭରେ, ତାପରେ c1 c2 ଗୋଟେ ସ୍ତମ୍ଭରେ, କାହିଁକି ନା ଆଗ ବି ତାପରେ ସି, ବୃତ୍ତୀୟ କ୍ରମ। ସେମିତି ଡେଲ୍ଟା ୱାଇ ବାହାର କଲା ବେଳେ ତମେ ୱାଇ ର ସହଗକୁ ଛାଡ଼ିଦିଅ, b1 b2 ନବନି, କେବଳ a1 c1 a2 c2 ନିଆହବ। କିନ୍ତୁ ବୃତ୍ତୀୟ କ୍ରମରେ ଆଗ ସି ତାପରେ ଏ ଆସିବ, ତେଣୁ c1 c2 କୁ ଆଗ ଲେଖିଲେ ଗୋଟେ ସ୍ତମ୍ଭରେ, ତାପରେ ସେକେଣ୍ଡ କଲମରେ, ସେକେଣ୍ଡ ସ୍ତମ୍ଭରେ ଆମେ a1 a2 କୁ ନେଲେ। ତ ଡିଟରମିନାଣ୍ଟ ତିନିଟା ଯାକ ଏମିତି ଲେଖିଦେଲେ, ତାପରେ ତମେ ତମର ଫର୍ମୁଲା ବ୍ୟବହାର କରିକି ତାର ମୂଲ୍ୟ କେତେ, ସେଥିରୁ ଏକ୍ସ କେତେ, ୱାଇ କେତେ, ସବୁ ଜିନିଷ ବହୁତ ସହଜରେ ବାହାର କରିଦେଇ ପାରିବ। ଏଇଟା କେମିତି ଲେଖା ହଉଛି ଡିଟରମିନାଣ୍ଟଟା, ସେଇଠି ଯେମିତି କନଫ୍ୟୁଜନ ନ ରହେ, ଏତିକି ଜିନିଷ। ଓକେ।
ତ ଡେଲ୍ଟା ଭିତରେ ପ୍ରଥମେ ଏ ତାପରେ ବି, ଡେଲ୍ଟା ଏକ୍ସ ମଧ୍ୟରେ ପ୍ରଥମେ ବି ତାପରେ ସି ଏବଂ ଡେଲ୍ଟା ୱାଇ ମଧ୍ୟରେ ପ୍ରଥମେ ସି ତାପରେ ଏ ଲେଖାଯାଉଛି। ତ ଏତିକି ଜିନିଷ ଯଦି ତୁମେ ଠିକ ସେ ମନେ ରଖିପାରିବ, ତାହେଲେ ଏଇ ଡିଟରମିନାଣ୍ଟ ଗୁଡ଼ିକ ସହଜରେ ଲେଖିପାରିବ ଏବଂ ସେଥିରୁ ଖୁବ୍ ସହଜରେ ତୁମେ ଏକ୍ସ ୱାଇ ର ମୂଲ୍ୟ ନିରୂପଣ କରିପାରିବ। ବଜ୍ରଗୁଣନ ପଦ୍ଧତିରେ ଆମେ ଏକ୍ସ ୱାଇ କୁ ସଲ୍ଭ କରିବା ବେଳେ ଏହି ପ୍ରକାର ଗୋଟିଏ ଏକ୍ସପ୍ରେସନ ମଧ୍ୟ ବ୍ୟବହାର କରିଥିଲେ। ଆମେ ଲେଖୁଥିଲେ x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ତ ବର୍ତ୍ତମାନ ଏହାକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଏଠାରେ କଣ ଲେଖାଯାଇଛି। ଏଠାରେ ପ୍ରକୃତରେ ଆମେ ଲେଖୁଛେ x by delta x equal to y by delta y equal to 1 by delta। ତ ଏହି ସବୁ ଡିସ୍କସନରୁ ଆମେ ଜାଣିପାରୁଛେ କ୍ରାମର୍ସ ରୁଲ ଗୋଟିଏ ନୂଆ ରୁଲ ନୁହଁ, ବରଂ ବଜ୍ରଗୁଣନ ସୂତ୍ର ହିଁ କ୍ରାମର୍ସ ରୁଲର ଅନ୍ୟ ରୂପ। ରୁଲ ଗୋଟିଏ ନୂଆ ରୁଲ ନୁହଁ, ବରଂ ବଜ୍ରଗୁଣନ ସୂତ୍ର ହିଁ।
ତେଣୁ ଏଇ ଜିନିଷଟା ତମର ସମରି। ତମେ ଯୋଉ ଏକ୍ସ ଟାକୁ ଏମିତି ଲେଖିଲ କି ୱାଇ ଟାକୁ ଏମିତି ଲେଖିଲ, ସେଇଟା ବେସିକାଲି ବଜ୍ର ଗୁଣନ ପଦ୍ଧତିରେ ଯାହା କରାହଉଥିଲା ସେଇ କାମ ହିଁ ହେଲା।
ତାକୁ ଟିକେ ଆମେ ଅନ୍ୟ ରୂପରେ ଲେଖିଦେଇଛେ, ଯୋଉଟା କି ମନେ ରଖିବାକୁ ସୁବିଧା। That is all. Okay, ତ ଆଶା କରୁଛି ଡିସ୍କସନରୁ କ୍ରାମର୍ସ ରୁଲଟା କଣ ତମେ ବୁଝି ସାରିବଣି। ଯଦି ଏପର୍ଯ୍ୟନ୍ତ ତୁମେ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଯୋଉ ଚ୍ୟାନେଲରେ କ୍ଲାସ ତମେ ଆଟେଣ୍ଡ କରୁଛ, ଟିକେ ଦୟାକରି ସେଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଆଉ ସବସ୍କ୍ରିପସନ ବଟନ ସାଇଡରେ ଗୋଟେ ବେଲ୍ ଆଇକନ ବି ଥିବ, ସେଇ ବେଲ୍ ଆଇକନକୁ ପ୍ରେସ୍ କରିଦିଅ। ବେଲ୍ ଆଇକନରେ ପ୍ରେସ୍ କରିଦେଲେ ତମକୁ ନୋଟିଫିକେସନ ସବୁ ଟାଇମରେ ମିଳିଯିବ, ସୋ that ଆଗକୁ ଯାହା ବି କ୍ଲାସ ହବ କିମ୍ବା କିଛି ବହୁତ ଇଣ୍ଟରେଷ୍ଟିଂ ଭଲ ଭଲ ଶିକ୍ଷଣୀୟ ଭିଡିଓ ସବୁ ଅପଲୋଡ ହବ, ତାକୁ ତମେ ଆଉ ମିସ୍ କରିବନି। ଓକେ, ତେଣୁ ସବସ୍କ୍ରାଇବ କର ଆଉ ତା ସାଇଡରେ ଯୋଉ ବେଲ୍ ଆଇକନ ଅଛି ତାକୁ ପ୍ରେସ୍ କରିଦିଅ।